ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ଆପଣଙ୍କ ସହିତ ଗାୟତ୍ରୀ ଜାଗେଶ ଓଡ଼ିଆ ଏକ୍ସପ୍ରେସକୁ। ଆଜି ବର୍ତ୍ତମାନ ଟାଇମ୍ 10:30 ସାରିଲାଣି। ମୋତେ ଆଜି ଟିକେ ଲେଟ୍ ହେଇଗଲା ପୂଜା କରିବାକୁ, ତେଣୁକରି ମୋର ସମୟ ମଧ୍ୟ ଲେଟ୍ ହେଇଗଲା ସେଥିପାଇଁ। ଆଉ ଆଜି ହେଉଛି ମାଆଙ୍କର ଚୈତ୍ର ନବରାତ୍ରିର ଦ୍ୱିତୀୟ ଦିବସ, ଯାହାକି ମା ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ମା ବ୍ରହ୍ମଚାରିଣୀ ରୂପେ ମା ପୂଜା ପାଇବେ। ଆଉ ଆଜି ସୌଭାଗ୍ୟ ଆମର ଏତେ ଯେ ଆଜି ମୋ ସ୍ୱାମୀ ଥିଲେ ଘରେ, ଯାହାଫଳରେ ସିଏ ମଧ୍ୟ ଯଜ୍ଞରେ ବସିପାରିଲେ। ଦୁଇ ଜଣ ଯାକ ବସିକି ଆମେ ଆଜି ଯଜ୍ଞ ମଧ୍ୟ କରିପାରିଲୁ। ଆଉ ଗୁରୁଦେବଙ୍କ ଆଶୀର୍ବାଦରୁ ଘରେ ମଧ୍ୟ ମୋର ଯଜ୍ଞ ହେଇପାରୁଛି ସୁରୁଖୁରୁରେ। ଜୟ ଗୁରୁଦେବ, ଜୟ ମା ଗାୟତ୍ରୀ। ତାଙ୍କର ଆଶା ଭରସା ନହେଲେ କିଛି ଜିନିଷ ହେବନି। ଗୁରୁଦେବଙ୍କ କୃପା ହେଲେ ଆମ ଘରେ ମୁଁ ଯଜ୍ଞ କରିପାରିଲି। ଆଉ ଏବେ ତ 10:30 ଟାଇମ୍ ହେଇସାରିଲାଣି, ଆପଣ ଦେଖି ଘଣ୍ଟା ମଧ୍ୟ ଜାଣିପାରୁଥିବେ। ଛୁଆ ତ ସ୍କୁଲ ଯାଇସାରିଲାଣି, ଝିଅ ବି ତାର କଲେଜ ପଳେଇଛି। ତାଙ୍କର ଖାଇକି ଗଲେ, ରୁଟି କରିଦେଇଥିଲି ଆଉ ମୁଁ ଚା ପିଇ ଦେଇଛି। ଆଉ ଏବେ ଲୁଗାଟା ଶୁଖେଇକି ଗଛରେ ପାଣି ଫାଣି ଦେଇକି ଏବେ ଆସିଲି। କହିଲି ଆଜି ଭିଡ଼ିଓ ଆଉ ଫଟୋ ଛାଡ଼େ ଆପଣଙ୍କ ପାଖକୁ, ତାପରେ ଯାଇକି ପୁଣି ଜପ ଆରମ୍ଭ, ରୋଷେଇ ହେବ। ଆଜି ତ ଡାଲିକି ଆଳୁ ସବୁ ସାନ ଝିଅ ପାଇଁ ଅଛି, ଖାଲି ଆଉ ଟିକେ କ'ଣ କରିବି। ଆଉ ଆଜି ଯାହା ଗୋଟେ ପ୍ରକାର ଜିନିଷ ହେବ, ତାପରେ ମୋ ପାଇଁ ରୁଟି କରିବି। ଆଉ ତାହେଲେ ମୁଁ ଚାଲିଲି ମୋ କାମ କରିବା ପାଇଁ। ଆଜି ତ ନବରାତ୍ରି ପୂଜାର ସେକେଣ୍ଡ ଡେ ଥିଲା। ଆଉ ଏଠି ଦେଖନ୍ତୁ, ପୂଜା ସରିଲା ପରେ ଏଠି ମୁଁ ଦର୍ଶନ କରିଦେଇଛି। ତାପରେ ଥିଲା ଆମର ଗାୟତ୍ରୀ ମନ୍ତ୍ର ଲେଖନ, ତାକୁ ମଧ୍ୟ ମୁଁ କରିଦେଇଥିଲି। ତାପରେ କୌଣସି ଭିଡ଼ିଓ ଆଜି କରିନି, କାହିଁକିନା ସନ୍ଧ୍ୟାରେ କିଛି ହିଁ ରୋଷେଇବାସ କରିନଥିଲି, ସେଥିପାଇଁ କିଛି ଭିଡ଼ିଓ କରିନଥିଲି, ଟିକେ କାମ ଥିଲା ବୋଲି। ଆଜି ଛୋଟ ଭିଡ଼ିଓଟିଏ ଭାବୁଛି ଭଲ ଲାଗିବ। ଦେଖନ୍ତୁ, ଏଠି ଗାୟତ୍ରୀ ମନ୍ତ୍ର ଲେଖନ ହେଇଥିଲା। ଆଉ ଏଠି ମୁଁ କହିଦେଲି, ମୁଁ ରଖୁଛି, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ଛୋଟ ଭିଡ଼ିଓଟି ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ମା ଦୁର୍ଗା। ସମସ୍ତଙ୍କ ନବରାତ୍ରି ମଙ୍ଗଳମୟ ହେଉ।